କେନ୍ଦୁଝର ସାହାରପଡ଼ା ବ୍ଲକରେ ମଧ୍ୟ ଅଲୋଡ଼ା ହେଲା ଶିଶୁ। ଖଜିରାପାଟ ପଞ୍ଚାୟତ ରଘୁନାଥପୁର ଗାଁର ଏକ ବୁଦାମୂଳରୁ ଶିଶୁକୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକେ ଶିଶୁର କାନ୍ଦ ଶୁଣିବା ପରେ ପୋଲିସ ଏବଂ ଆଶାକର୍ମୀଙ୍କୁ ଖବର ଦେଇଥିଲେ। ପରେ ପୋଲିସ ଏବଂ ଆଶାକର୍ମୀ ପହଞ୍ଚି ଶିଶୁକୁ ଉଦ୍ଧାର କରିବା ସହ ଚିକିତ୍ସା ପାଇଁ ଉଦୟପୁର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଇଏ ଆହୁରି ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି। କେନ୍ଦୁଝର ସାହାରପଡ଼ା ବ୍ଲକରେ ବି ଶିଶୁ ଅଲୋଡ଼ା ହୋଇଛି। ଖଜିରାପାଟ ପଞ୍ଚାୟତ ରଘୁନାଥପୁର ଗାଁର ଏକ ବୁଦାମୂଳରୁ ଶିଶୁକୁ ଉଦ୍ଧାର କରାଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ସନ୍ତୋଷ ପତି ଆମ ସହିତ ଯୋଡ଼ି ଯାଇଛନ୍ତି। ସନ୍ତୋଷ, ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ ଶିଶୁର ସ୍ୱାସ୍ଥ୍ୟାବସ୍ଥା କିଭଳି?
ନିଶ୍ଚୟ ଦେଖନ୍ତୁ ନଳିନୀ, ଆଜି ପ୍ରାୟ ସକାଳୁ ସେଇ ରାସ୍ତାରେ ଯେତେବେଳେ ଲୋକମାନେ ଯାଉଥିଲେ, ଏକ ବୁଦା ଶିଶୁର କାନ୍ଦ ଶୁଣିବାକୁ ପାଇଥିଲେ ଏବଂ ପରେ ପରେ ଦେଖିବାକୁ ପାଇଥିଲେ ଯେ ଏକ ଶିଶୁପୁତ୍ର ବୁଦାମୂଳେ ପଡି ରହିଛି ଏବଂ ପରେ ଆଶାକର୍ମୀ ଏବଂ ଅଙ୍ଗନବାଡି କର୍ମୀ ଏବଂ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ପରେ 108 ଆମ୍ବୁଲାନ୍ସ ସହାୟତାରେ ତାଙ୍କୁ ଉଦ୍ଧାର କରାଯାଇ ବର୍ତ୍ତମାନ ସ୍ଥାନୀୟ ଯୋଉ ରହିଛି ଉଦୟପୁର ମେଡିକାଲରେ ତାକୁ ଭର୍ତ୍ତି କରାଯାଇଛି ଏବଂ ଆବଶ୍ୟକ ଯୋଉ ଚିକିତ୍ସା କରାଯିବା କଥା ତାକୁ କରାଯାଉଛି। କିନ୍ତୁ ଶିଶୁର ଅବସ୍ଥା ଗୁରୁତର ରହିଛି। ଶିଶୁର ଦେହ ସାରାରେ ପିମ୍ପୁଡି ଏବଂ ଅନ୍ୟ ପୋକ କାମୁଡ଼ିବା ରକ୍ତାକ୍ତ ଅବସ୍ଥାରେ ଶିଶୁଟି ରହିଛି ଏବଂ ଦେହ ସାରା ଘା ରହିଛି। ତାକୁ ଯାହା ଆମେ ସ୍ଥାନୀୟ ଉଦୟପୁର ମେଡିକାଲର ଯୋଉ ଚିକିତ୍ସା ଅଧିକାରୀ ଅଛନ୍ତି ତାଙ୍କ ସହିତ ବର୍ତ୍ତମାନ କଥା ହଉଥିଲୁ କି ତାଙ୍କୁ ବର୍ତ୍ତମାନ କେନ୍ଦୁଝର ଶିଶୁପୁତ୍ରକୁ ବର୍ତ୍ତମାନ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାକୁ ରେଫର କରାଯିବ। କିନ୍ତୁ ଯୋଉ ଘଟଣାକୁ ନେଇ ସାରା ଅଞ୍ଚଳରେ ବର୍ତ୍ତମାନ ଏକ ପ୍ରକାର ଆଲୋଡ଼ନ ସୃଷ୍ଟି ହୋଇଛି। କିଏ କାହିଁକି କୋଉଭଳି ଅବସ୍ଥାରେ ନବଜାତ ଶିଶୁପୁତ୍ର ଏବଂ ଯାହା ସଦ୍ୟଜାତ ଶିଶୁପୁତ୍ରକୁ ବୁଦାମୂଳି ଛାଡି ଚାଲିଗଲା, କାହିଁକି ଏମିତି ହୃଦୟହୀନ ହେଇଗଲା, ମାର ମମତା ଭୁଲି ଜଣେ ଶିଶୁପୁତ୍ରକୁ ଏଠାରେ ପକେଇ ଦେଇ ଚାଲିଗଲା, ତାହା ହିଁ ବର୍ତ୍ତମାନ ଅଞ୍ଚଳରେ ଏକ ପ୍ରକାର ଆଲୋଡ଼ନ ସୃଷ୍ଟି କରିଛି। ଶିଶୁପୁତ୍ରକୁ ବର୍ତ୍ତମାନ ଚିକିତ୍ସା ପାଇଁ ଓ ତାର ଅଧିକ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ସ୍ଥାନାନ୍ତର କରାଯାଉଥିବା ସମସ୍ତ ପ୍ରକ୍ରିୟା ଆରମ୍ଭ କରାଯାଇଥିବା ଯାହା ମେଡିକାଲ ଯେ ଚିକିତ୍ସା କରୁଛନ୍ତି ଉଦୟପୁର ମେଡିକାଲ ଅଫିସର ଅଛନ୍ତି ସେ ତାହା ସୂଚନା ଦଉଛନ୍ତି।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ତମାମ ସୂଚନା ପାଇଁ।